ଦେବଗଡ଼ ଜିଲ୍ଲାରେ ଆଜି ନୂତନ ଭାବରେ ଏସ୍ପି ଭାବରେ ଓଡ଼ିଶା ପୋଲିସ ପ୍ରଶାସନିକ ସେବାରେ 1986 ବ୍ୟାଚ୍ର ପ୍ରମୋଦ କୁମାର ରଥ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଜୁଲାଇ 31 ତାରିଖରେ ଏସ୍ପି ରାଜକିଶୋର ପାଇକରାୟ ଅବସର ନେବା ପରେ ଏସ୍ପି ଶ୍ରୀ ରଥ କାର୍ଯ୍ୟଭାର ଗ୍ରହଣ କରିବା ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏସ୍ପି ଶ୍ରୀ ରଥଙ୍କୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀ ରଥ ଜିଲ୍ଲାର ଆଇନ ଶୃଙ୍ଖଳା ସହ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ତାଙ୍କ ପ୍ରାଥମିକତା ରହିବ ବୋଲି ପ୍ରକାଶ କରିଥିଲେ। ସେ ପୂର୍ବରୁ କେନ୍ଦୁଝର, ସୁନ୍ଦରଗଡ଼ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜ କାର୍ଯ୍ୟ କରିଛନ୍ତି। ଏଥିରେ ଅତିରିକ୍ତ ଏସ୍ପି ଅଙ୍କୁର ମଲ୍ଲିକ, ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର,
ଷ୍ଟ୍ରାଟେଜି ରହିବ?
ଶୁଣନ୍ତୁ, ପୋଲିସର ପ୍ରାଥମିକତା ହେଉଛି ସବୁବେଳେ ଥାଏ maintenance of law and order ଆଉ prevention and detection of crime. ୟା ଛଡ଼ା ପୋଲିସର ଗୋଟେ ମେନ୍ ଫୋକସ୍ ହେଉଛି ଜନସାଧାରଣଙ୍କର ସେବା କରିବା। Police job is a service. ତ ତେଣୁ ମୁଁ ଚେଷ୍ଟା କରିବି ଜନସାଧାରଣଙ୍କର ସବୁ ଗ୍ରିଭାନ୍ସ ଶୁଣିବା ପାଇଁ ଏବଂ particularly weaker section of people ଏବଂ ଯେଉଁ ଏଠିକାର ଗରିବ ଶ୍ରେଣୀ ଅଛନ୍ତି, ତାଙ୍କର କେମିତି ଆମେ ସେବା କରିପାରିବୁ, ତାଙ୍କର ପ୍ରତ୍ୟେକ ଅଭିଯୋଗ କେମିତି ବୁଝାଯାଇପାରିବ, ସେ ବିଷୟରେ ମୁଁ ଧ୍ୟାନ ଦେବି। ତା ଛଡ଼ା ସରକାରଙ୍କର ଯେଉଁ 5T implementation ଅଛି, ତାକୁ ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ତାହା ମଧ୍ୟ ଉପରେ ମୁଁ ଗୁରୁତ୍ୱ ଦେବି।
ଦେବଗଡ଼ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।